ଧର୍ମଶାଳା ବ୍ଲକ ଜାରକାଠାରେ ଯଯାତି ଜିଲ୍ଲା ମହୋତ୍ସବ ଉପଲକ୍ଷେ ଯଯାତି ଜଲସା ଓ ପଥ ଉତ୍ସବ ଆୟୋଜିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକାଠାରେ ଯଯାତି ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯଯାତି ଜିଲ୍ଲା ମହୋତ୍ସବ ଉପଲକ୍ଷେ ଏହି ପଥ ମହୋତ୍ସବ ଗୋପବନ୍ଧୁ ଛକଠାରୁ ଓଭରବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା ଉପରେ ଆୟୋଜିତ ହୋଇଛି। ଧର୍ମଶାଳା ବିଡିଓ ଜ୍ୟୋତିର୍ମୟ କରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଥପ୍ରାନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଝୋଟି, ମୁରୁଜ, ଚିତା ଆଦି ବିଭିନ୍ନ ମହିଳା ସଂଗଠନ ଦ୍ୱାରା କରାଯାଇଥିବା ଦେଖାଯାଇଛି। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନଙ୍କ ଉଚ୍ଚକୋଟୀର କଳା ନୈପୁଣ୍ୟ ପ୍ରଦର୍ଶନ ଆକର୍ଷଣୀୟ ହୋଇଥିଲା। ମେଲୋଡି ପ୍ରୋଗ୍ରାମ ସହ ଓଡ଼ିଶାର ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ସଙ୍ଗୀତ କଳା ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାପାଳ ଅମ୍ବର କୁମାର କର, ସ୍ଥାନୀୟ ତହସିଲଦାର ସମୀର ରଞ୍ଜନ ଦାସ, ମଣ୍ଡଳ ଉନ୍ନୟନ ଅଧିକାରୀ ଜ୍ୟୋତିର୍ମୟ କର ଓ ସମାଜସେବୀ ମିନତୀ ସାହୁ, ସାଂସଦ ପ୍ରତିନିଧି କାହ୍ନୁଚରଣ ଦାସ, ବିଧାୟକ ପ୍ରତିନିଧି ଅଭିଷେକ ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଅମ୍ବର କୁମାର କର ସରକାରଙ୍କ ଦ୍ୱାରା କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟ କିପରି ସିଧା ଲୋକଙ୍କ ପାଖରେ ପହଞ୍ଚିବ ଓ ସେମାନେ ଏହାକୁ ଉପଭୋଗ କରିପାରିବେ, ସେଥିପାଇଁ ଆମେ ଚେଷ୍ଟା କରି ଆସିଛୁ। ରାତିରେ କରାଯାଉଥିବା ଅନେକ କାର୍ଯ୍ୟକ୍ରମ ବ୍ୟବସାୟୀ, ସରକାରୀ କର୍ମଚାରୀ ତଥା ପିଲାମାନେ ଦେଖିବାରୁ ପ୍ରାୟତଃ ବଞ୍ଚିତ ରହୁଥିବାରୁ ଏହାକୁ ସକାଳ ସମୟରେ ଆୟୋଜନ କରିବାକୁ ସ୍ଥିର କରାଯାଇଥିଲା। ଏହାକୁ ସକାଳ 9ଟା ପର୍ଯ୍ୟନ୍ତ କରିବା ଦ୍ୱାରା ପଥ ଉତ୍ସବକୁ ସମସ୍ତ ଉପଭୋଗ କରି ସେମାନଙ୍କ କଳା ସଂସ୍କୃତିକୁ ଉଜ୍ଜୀବିତ କରି ରଖିପାରିବେ। ଗତକାଲି ଯାଜପୁରଠାରେ ଏହି ଜଲସା ଓ ପଥ ଉତ୍ସବ କରାଯାଇଥିଲା ବେଳେ ଆଜି ଏହା ଧର୍ମଶାଳା ବ୍ଲକରେ କରାଯାଉଛି। ଏହା ଅନ୍ୟ ବ୍ଲକମାନଙ୍କରେ ମଧ୍ୟ ଆୟୋଜନ କରାଯିବା ଆବଶ୍ୟକ ରହିଛି ବୋଲି ବିଡିଓ ଶ୍ରୀ ଜ୍ୟୋତିର୍ମୟ କର କହିଛନ୍ତି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳ ଓ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯଯାତି 2026 ଅନ୍ତର୍ଗତ ଆମେ ଦୁଇ ତିନିଟା ନୂଆ ଜିନିଷ ଏ ବର୍ଷ କରିବାକୁ ଚାହୁଁଥିଲେ। ଗୋଟେ ସେମିନାର ଆମେ କରିଥିଲେ, ଇଏରେ କରିଥିଲେ, ବ୍ୟାସନଗର ଟାଉନରେ କରିଥିଲେ, ଆଉ ଗୋଟେ ଯାଜପୁର ଟାଉନରେ କରିଥିଲେ। ଆମେ ସେଇଭଳିଆ ବୈତରଣୀ ଆଳତି ବି କରିଥିଲେ 3 ଦିନ ବ୍ୟାପିକିରି ବୈତରଣୀ କୂଳରେ। ତାର ଅନ୍ତର୍ଗତ ଆମେ ଦୁଇ ତିନିଟା ଜାଗାରେ ପଥ ଉତ୍ସବ କରିବାକୁ ଚାହୁଁଥିଲୁ। ଆମେ ଯାଜପୁର ଟାଉନରେ ବି କଲେ, କିନ୍ତୁ ଏଠି ଧର୍ମଶାଳା ଯେଭଳିଆ ଉତ୍ସାହ ଦେଖାଯାଇଥିଲା, ସେଇ ଅନୁସାରେ ମାନ୍ୟ ବିଧାୟକଙ୍କର ସହଯୋଗିତା ବି ମିଳିଲା। ତେଣୁ ଆମେ ଏଇ ଯେଉଁ ପଥ ଉତ୍ସବଟା ଗୋଟେ ଆରମ୍ଭ କଲେ ଏ ବର୍ଷ ଦୁଇଟା ଯାକ ଜାଗାରେ, ଦେଖିକି ମୋତେ ଯାହା ଲାଗୁଛି ଲୋକଙ୍କର ଏଥିପ୍ରତି ଆଗ୍ରହ ଅଛି। ଆଉ ଏଇ ଅନୁସାରେ ସକାଳୁ କିଏ କୋଉ ଭଳିଆ ଗୋଟେ ଲୋକମାନଙ୍କୁ ଗୋଟେ ମନୋରଞ୍ଜନର ବାତାବରଣ ଦେବା କଥା। ରାତି ବେଳା ହୁଏତ ଯେତେବେଳେ ଯଯାତି ଉତ୍ସବ ଚାଲିବ, ଲୋକମାନେ ସବୁ ସମସ୍ତେ ଇନଭଲ୍ଭ ନ ହେଇପାରନ୍ତି। ବ୍ୟବସାୟୀମାନେ, ପିଲାମାନେ ପଢ଼ାପଢ଼ାରେ, ପାଠ ପଢ଼ାରେ ବ୍ୟସ୍ତ ଥିବେ। ତ ସକାଳୁ ଗୋଟେ ମାହୋଲ ଦିଆହେଲା, ସୂର୍ଯ୍ୟକିରଣ ଟାଣ ହେବା ପୂର୍ବରୁ ରାସ୍ତା ଉପରେ ତାଙ୍କ ସଂସ୍କୃତି, ତାଙ୍କର ଐତିହ୍ୟ, ତାଙ୍କର ଯେଉଁ ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଯଦି ରୋଡ଼ ଉପରେ ଆଉ ଗୋଟେ ବର୍ଗର ଲୋକ ଆସିକି ତାକୁ ଏନ୍ଜୟ କରିପାରିବେ। ଠିକ୍ ସେଇଆ ହେଇଛି ଆଜି ଧର୍ମଶାଳାରେ। ଲୋକଙ୍କର ଆପଣମାନେ ଦେଖିପାରୁଥିବେ ଉତ୍ସାହ। ଏଇଭଳିଆ ଯଦି ଠିକଠାକ ଭାବରେ ଚାଲେ, ଆଗାମୀ ଦିନରେ ଆମେ ସବୁ ବ୍ଲକର ସବୁ ଅନୁକୂଳରେ ଗୋଟେ ପଥ ଉତ୍ସବ ପ୍ଲାନ୍ କରିପାରିବା। ଗୋଟିଏ ମାହୋଲ ଗୋଟେ ଦେଇପାରିବା ଲୋକମାନଙ୍କୁ, ସେମାନେ ଇନଭଲ୍ଭ ହେବା ପ୍ରତି ନିଜ ନିଜ ଜିଲ୍ଲାର ଐତିହ୍ୟ ସାଙ୍ଗେ, ନିଜ ଜିଲ୍ଲାର ଟ୍ୟାଲେଣ୍ଟ ମାନଙ୍କ ସହିତ ପରିଚିତ ହେଇପାରିବେ। ମୋତେ ଲାଗୁଛି ଏହା ସଫଳ ହେଇଛି ଆଜି।
ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ, ଯେଉଁ ପ୍ରଚେଷ୍ଟା କରିଛନ୍ତି ସବୁ କୁନିଠୁ ବଡ଼ ଯାଏ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ପ୍ରଚେଷ୍ଟା ନିଶ୍ଚୟ ଏବଂ ଏହାକୁ ପ୍ରତିବର୍ଷ କରିବା ଯାହା ସାର୍ କହିଲେ, ଏବଂ ଯଦି ଏଇଟା ଆମକୁ ସଫଳ ହେଲା, ତାହେଲେ ଆମେ ପ୍ରତି ବ୍ଲକରେ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବା, ଯୋଉଥିରେ କି ପଥଯାତ୍ରା ଯାହା କୁହାଯାଉଛି, ଆମେ ଗୋଟେ ଚାରି କୋଣ ଭିତରେ କଲେ କିଛି ଲୋକ ସୀମିତ ହେଇକି ଦେଖନ୍ତି। ଏ ପଥଯାତ୍ରା କଲେ ସବୁ ଲୋକ ରାସ୍ତାରେ ଯାଉଥିବେ, ଦେଖୁଥିବେ, ତାଙ୍କ ଭିତରେ କିଛି ଗୋଟେ ଉତ୍ସାହ ଆଗ୍ରହ ଆସିବ, ସେମାନେ ମଧ୍ୟ ଉତ୍ସାହିତ ହେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ।